Part 1, Lesson 1. Run, run, run away from the city and into the sun, out of the country. Run, run, run. Run in the raindrops, run beneath the tree, run little races with each little breeze, run down the hillside, run up the lane, run through the meadow, then run back again, run and be merry all through the day, run to the country, away, away, away.
Away from the city and into the sun, out of the country, run, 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 run. Run, run. ଦୌଡ଼, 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 ଦୌଡ଼। କେତେ ଦୌଡ଼ୁଛ ଦୌଡ଼। କୋଉଠି କୋଉଠି ଦୌଡ଼ିବା କହିଲା? ଆଉ ଏ away from the city, ନଗରୀ ବାହାରକୁ, ଆମର ଭୁବନେଶ୍ୱର ନଗରୀ ବାହାରେ ବାହାରେ competition.
Sun, country.
Sun.
Run.
Sun country.
Into the sun, sun ଭିତରେ ଦୌଡ଼ିବ ମାନେ କଣ? ସନ୍ ଭିତରକୁ ଦୌଡ଼ିବ। ଇନଟୁ ଦ ସନ୍, ଇନ୍ ମାନେ ଭିତର, ଟୁ ମାନେ କୁ, ଭିତରକୁ ଦୌଡ଼ିବ। ସନ୍ ମାନେ ସୂର୍ଯ୍ୟାଲୋକ ଭିତରେ ଦୌଡ଼, ମାନେ ଯେତିକି ଆଲୋକ ପଡିଛି ପୃଥିବୀ ପୃଷ୍ଠରେ ଯେତିକି
ଚନ୍ଦ୍ର, ପୃଥିବୀ, ବୃହସ୍ପତି।
ସୂର୍ଯ୍ୟାଲୋକ ଯେତିକି ଜାଗାରେ ପଡୁଛି,
ନେପଚୁନ।
ସେଇ ତାର ଭିତରେ ଦୌଡ଼, ପ୍ରତିଯୋଗିତା କର। ପାରିବ ତ? ସେତିକି ଦୌଡ଼ି ପାରିବ? ସୂର୍ଯ୍ୟ କିରଣ ଯେତେ ଜାଗାରେ ପଡୁଛି, ସବୁ ଜାଗାକୁ ଦୌଡ଼ି ପାରିବ?
ନୋ।
ଗୋଟେ ଦିନ ନୋ।
ହାଁ?
ନୋ, ସେଇଟା।
ଜୀବନ ସାରା ତ ବୁଲେଇ ପହଞ୍ଚି ପାରିବ।
Impossible.
Out of the country, ଦେଶ ବାହାରକୁ ଦୌଡୁ। ତୁ ଏଠୁ ପିଠାଡା ଦୌଡ଼ିଲା ବେଳେ ଥକି।
ମୁଁ ଥକିବି ନାହିଁ। I am a
କେତେ ସମୟ ଦୌଡ଼ିବୁ? ଦୌଡ଼ି ଦୌଡ଼ି ଘଣ୍ଟେ ଦୌଡ଼ିବୁ।
Smart girl.
Smart girl, lazy girl.
Smart girl.
କେତେ ଦୌଡ଼ିବୁ?
ପୁଷ୍ପା, ପୁଷ୍ପା।
ଦିନେ ଦୌଡ଼ିବୁ ତୁ? ଦିନେ ଦୌଡ଼ି ପାରିବୁ? ଘଣ୍ଟେ ଦୌଡ଼ିବୁ ଡିଷ୍ଟର୍ବାନ୍ସ ରେ।
ପୁଷ୍ପା। ହଁ, ତୁମେ ତ ରାଗିଲ ବୋଲେ ଆମେ ସେଇଆ କହିବୁ।
ରାଗିଲ, ମୁଁ ରାଗିଲି।
ରାଗିଲେ ଆମେ ପୁଷ୍ପା କହିବୁ, ହେଲା?
ରାଗିଲି।
ସେଇଟା ମନେ।
ତୁମେ କେତେ ସମୟ ଦୌଡ଼ି ପାରିବୁ କହ? ତୁ କେତେ ସମୟ ରନ୍ କରିପାରିବୁ? Run, run, run.
12 12।
ରାତି ଦିନ 24 ଘଣ୍ଟା।
ତୁ କଣ ଇଞ୍ଜିନ? ମଣିଷ ଛୁଆ ନା ଇଞ୍ଜିନ?
ୟା।
ରନ୍, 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 ଦୌଡ଼, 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 ଦେଶ ବାହାରକୁ ଦୌଡ଼। ସୂର୍ଯ୍ୟାଲୋକ ଯେତିକି ଜାଗା, ଏ ଶୁଣ, ବେଶୀ ଫେଚକାମିଟା ଭଲ। ସୂର୍ଯ୍ୟ କିରଣ ଯେତିକି ଜାଗାରେ ପଡୁଛି, ସେ ଜାଗା ଭିତରେ ଦୌଡ଼, ମାନେ ଦେଶ ବାହାରକୁ ଦୌଡ଼।
ମାନେ ସାରା ଦୌଡ଼ିବାକୁ କହିଲା।
ଆହୁରି କୁଆଡେ ଦୌଡ଼ିବାକୁ କହିଲା? ଆଉଟ ଅଫ the country, ଦେଶ ବାହାରିବାକୁ ମାନେ କଣ?
ମାନେ ପୃଥିବୀଟା ସାରା।
ସେଇଆ ନାଇଁ, କବି କଣ ପାଗଳ? ଏତେ ଦୌଡ଼ିବାକୁ ମରିବ ନାଇଁ ଜଣେ ଦୌଡ଼ିଲେ? ମାନେ କମ୍ପିଟିଟିଭ ମାଇଣ୍ଡ ରହ, ମେଣ୍ଟାଲି ପ୍ରତିଯୋଗିତା କର। କ୍ଲାସରେ ଧର ଏଥର 6 ନମ୍ବର ହେଇଛି, ଆସନ୍ତା ଥର ଯେମିତି ଫାଷ୍ଟ ହେଇଯିବ, ସେଇଟା ହେଲା ରେସ୍। ଦୌଡ଼, ସେ ଦୌଡ଼, ମାନେ କମ୍ପିଟିଟିଭ ମାଇଣ୍ଡ।
ଆସିଛି ଥରେ ଥିଲି 5, ଏଇଥର ହେଲି 1।
ସେଇଟା ହେଲା ବେଷ୍ଟ, ସେଇଟା ହେଲା ରନିଂ।
ସିଏ ଆଉ କେହି ନୁହଁ, ସିଏ ହଉଛି ମୁଁ।
କ୍ଲାସରେ କ୍ଲାସରେ ସେଟା ରନ୍ ହେଲା।
ମୁଁ ଆସିଛି ଥରେ ଥିଲି 15, ଏବେ ହେଲେ 5।
ଆସନ୍ତା ଥର ଯେମିତି ହେଇଯିବ 1। ଏଇଟା ହେଲା କ୍ଲାସ ଭିତରେ ରନିଂ ହେଲା, ବୁଝିହେଲା?
ୟେସ୍।
ତ କ୍ଲାସ ଭିତରୁ ଆଉଟ ଅଫ the class ହେଇଯିବ, ପଞ୍ଚାୟତ ଲେବୁଲରେ ଯେମିତି ଫାଷ୍ଟ ହେଇଯିବ।
ପଞ୍ଚାୟତ।
ୟେସ୍।
ସବୁ ଛୁଆ। ତାପରେ ଆସିବ ବ୍ଲକ ଲେବୁଲରେ ଫାଷ୍ଟ, ତାପରେ ଜିଲ୍ଲା ଲେବୁଲରେ ଫାଷ୍ଟ, ତାପରେ ଆସିବ district, country, out of the country.
ମୁଁ best
ସେଇଟା ହେଲା ରନ୍, ରନ୍ ମାନେ ସେଇଟା ହେଲା ରନିଂ, ବୁଝିହେଲା?
ବେଷ୍ଟ ଷ୍ଟୁଡେଣ୍ଟ।
ଦେଖ।
କଣ କହିଲା ବୁଝିପାରିଲ ନା ନାଇଁ? ରନ୍ ମାନେ ଏମିତି ଖାଲି ଦୌଡ଼ିବ, ଫିଜିକାଲି ଦୌଡ଼ିବା ନାହିଁ, କମ୍ପିଟିଟିଭ ମାଇଣ୍ଡ ହେବା।
କମ୍ପିଟିଟିଭ ବେଷ୍ଟ।
ପ୍ରତିଯୋଗିତା ପରାୟଣ ହେବା, ସବୁବେଳେ ଅଳସୁଆ ହେବା ନାହିଁ, ସବୁବେଳେ କିଛି ନା କିଛି ପ୍ରତିଯୋଗିତା।
ଅଳସୁଆ ଦୁଃଖ ପାଏ।
ବାସ୍, ସେମିତି ଅଳସୁଆ ହୁଅ ନାହିଁ, ପ୍ରତିଯୋଗୀ
ଯେମିତି ଠେକୁଆ ଆଉ କି ଗପଟା ତ?
ଠେକୁଆ ଆଉ କଇଁଛ।
କଇଁଛ।
କଇଁଛ ସିଏ ଚାଲିଛି, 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 ଥକିବାର ନାହିଁ। ଇଏ କଇଁଛ ଦୌଡୁଛି, ଦୌଡୁଛି, ଫେର ଶୋଇ ପଡୁଛି।
ଠେକୁଆ କହିଲା କି ମୁଁ ହିଁ ବେଷ୍ଟ, କିନ୍ତୁ ଜିତିଲା କିଏ? କଇଁଛ।
ମାନେ ରେଷ୍ଟ ନାହିଁ, ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ଦୌଡ଼ିବ।
ଏବେ ତ କଇଁଛ 1 କିଲୋମିଟର କି 2 କିଲୋମିଟର ପଛରେ ଥିବ, ମୁଁ ଟିକେ ରେଷ୍ଟ କରେ।
ହଁ, ଅଳସୁଆ ହେଲା।
ଆଖିରେ ଗଲା।
ଭଲ ଗପ କହିଲ।
ସିଏ ଶୋଇ ପଡିଲା, ଅଳସୁଆ ହେଲା। ସେ ବହି ତମର କଣ କହୁଛି? ରନ୍, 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 ସବୁବେଳେ ଦୌଡ଼, ପ୍ରତିଯୋଗୀ ପରାୟଣ ହଉ, ମାନେ ଖରାରେ ଦୌଡ଼, ବର୍ଷାରେ ଦୌଡ଼, ଶୀତରେ ଦୌଡ଼, ଗାଁରେ ଦୌଡ଼।
ପରିଶ୍ରମ କର।
ପରିଶ୍ରମ କର, ଅଳସୁଆ ହୁଅ ନାହିଁ, କମ୍ପିଟିଟିଭ ମାଇଣ୍ଡର ହୁଅ।
ଏଥର ଯଦି କ୍ଲାସରେ 5 ହେଇଛି, ଆସନ୍ତା ଥର ଯେମିତି ଫାଷ୍ଟ ହେବ।
ମୁଁ ତ ଏଥର ବି
ଯଦି କ୍ଲାସରେ ଫାଷ୍ଟ ହେଇଛି, ବ୍ଲକରେ ଫାଷ୍ଟ ହେଇ, ବ୍ଲକରୁ ଫାଷ୍ଟ ହେଲେ district, district Country, out of the country.
district, district country.
Sun ସହିତ ସନ୍ ଲାଇଟ୍ ଯେତେ ଜାଗାରେ ପଡି, ସବୁ ଜାଗାରେ ପ୍ରତିଯୋଗୀ ହୁଅ। ସବୁବେଳେ ପ୍ରତିଯୋଗୀ ପରାୟଣ ହୁଅ, କମ୍ପିଟିଟିଭ ମାଇଣ୍ଡର ହୁଅ, ହେଲା?
Yes.
Run, run ମାନେ ସେଇଆ। ଏ ରନ୍ ମାନେ ଯୋଉ ମାଷ୍ଟର ତୁମକୁ ବୁଝେଇବେ କଣ, ରନ୍ ମାନେ ଦୌଡୁ, ଦୌଡ଼ିବା, ଦୌଡ଼ିବା ନାହିଁ। ଏକ ରନ୍ ମାନେ ବୁଝିବ କମ୍ପିଟିଟିଭ ମାଇଣ୍ଡର ହେବା, ପ୍ରତିଯୋଗୀ ହେବା, ହେଲା? ବୁଝିପାରିଲ ନା ନାଇଁ?
ହୁଁ।
ତାପର ପେଜଟା, run in the Raindrops.
Run in the raindrops.
Run beneath the Tree.
tree.
Run little races with each little breeze. Little breeze ମାନେ ନିଶ୍ୱାସ ପ୍ରଶ୍ୱାସ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଦୌଡ଼, ମାନେ ପ୍ରତି ମୁହୂର୍ତ୍ତରେ ଦୌଡ଼। ରେନ୍ ଡ୍ରପ୍ସରେ, ବର୍ଷାରେ ଭିଜି ଭିଜି ଦୌଡ଼, ଗଛ ଛାଇରେ ଦୌଡ଼। ଆଉ ଏଠି କ'ଣ କହିଲା? ଛୋଟିଆ ପ୍ରତିଯୋଗିତାରେ ଦୌଡ଼।
ପାହାଡରେ ଦୌଡ଼, ଘାସ ପଡିଆରେ ଦୌଡ଼।
ର ଏଇଟା ସବୁ। ମାନେ ସୁଖରେ ବି ଦୌଡ଼, ରେନ୍ ଡ୍ରପ୍ ମାନେ ବର୍ଷାରେ ଭିଜି ଭିଜି, ମାନେ ଅସୁବିଧା ସମୟରେ ବି ଦୌଡ଼, ଛାଇରେ ବି ଦୌଡ଼, ସୁଖରେ ଦୁଃଖରେ ସବୁବେଳେ ମାନେ ହତାଶ ହୁଅ ନାହିଁ, ସବୁବେଳେ ପ୍ରତିଯୋଗୀ ପରାୟଣ ହୁଅ, ମାନେ ଧୈର୍ଯ୍ୟର ସହିତ ଆଗେଇ ଚାଲ।
ଦୌଡ଼। ସଦାବେଳେ ପରିଶ୍ରମ କର।
ଧୈର୍ଯ୍ୟର ସହିତ ମାଡ଼ି ଚାଲ।
ଚାଲ।
ଖରା ହଉ, ବର୍ଷା ହଉ, ଶୀତ ହଉ ବା ସୁଖ ହଉ, ଦୁଃଖ ହଉ, ସବୁବେଳେ ମାଡ଼ି ଚାଲ। ନର୍ଭସ ମାଇଣ୍ଡର ହୁଅ ନାହିଁ। ଗଲା। ତାପରଟା ହେଲା, ଏଟା ବୁଝିହେଲା ନା ନାଇଁ?
ହୁଁ।
ରେନ୍ଡ୍ରପ୍ ମାନେ ବର୍ଷାରେ ବି ଦୌଡ଼, ଗଛ ଛାଇରେ ବି ଦୌଡ଼, ମାନେ ସୁଖରେ ବି ଦୌଡ଼, ଦୁଃଖରେ ବି ଦୌଡ଼। ରନ୍ ଲିଟିଲ ରେସେସ୍, ଛୋଟ ଛୋଟ ପ୍ରତିଯୋଗିତାରେ ଭାଗ ନିଅ। ୱିଥ୍ ଇଚ୍ ଲିଟିଲ ବ୍ରିଜ୍ ମାନେ ପ୍ରତି ମୁହୂର୍ତ୍ତରେ, ଇଚ୍ ଲିଟିଲ ପ୍ରତ୍ୟେକ ଯୋଉ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଦୌଡ଼। ତାପରେ ଗଲା ଏଟା କ'ଣ? ଏଟା run down the hill side, ପାହାଡ଼ ତଳେ ଦୌଡ଼। ରନ୍ ଅପ୍ the lane, ଗଳି କନ୍ଦିରେ ଦୌଡ଼। Run through the meadow, meadow ମାନେ ଘାସ ଗାଲିଚା, ଆରାମରେ ସେଠି ଖେଳନ୍ତି, ବୁଲନ୍ତି, ଦୌଡ଼ନ୍ତି ନା ନାଇଁ? ସୁଖ ମାନେ ସୁଖ ସାଙ୍ଗରେ ଆରାମରେ ବି ଦୌଡ଼, ଅସୁବିଧା ସମୟରେ ବି ଦୌଡ଼, ସବୁବେଳେ ଦୌଡ଼।
ଦୌଡ଼।
ଜଙ୍ଗଲ ସାଇଡରେ ଦୌଡ଼ିବାଟା କଷ୍ଟକର, ସେଟା କଷ୍ଟ ଦବ, ଦୁଃଖ ସମୟ। ଆଉ ରନ୍ ଅପ୍ the lane, ଗଳି କନ୍ଦିରେ ଯେକୌଣସି ପରିସ୍ଥିତିରେ ଥିଲେ ବି, ଯେକୌଣସି ସ୍ଥାନରେ ଥିଲେ ବି ପ୍ରତିଯୋଗୀ ପରାୟଣ ହୁଅ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଆଉ ଥରେ ଆଗ ପଛ ଭାବି ଚିନ୍ତିକିନା ଦୌଡ଼। ଖାଲି ଦୌଡ଼ୁଛି ତ ଦୌଡ଼ୁଛି, ମାଡ଼ି ଚାଲିଛି, ଭଲ ମନ୍ଦ ବିଚାର କରିକିନା ଦୌଡ଼ ନା ନାଇଁ? ଯୋଉ ରାସ୍ତାରେ ଯାଉଛି, ଠିକ ରାସ୍ତାରେ ଯାଉଛି ନା ଭୁଲ ରାସ୍ତାରେ ଯାଉଛି, ଭାବି ଚିନ୍ତିକିନା ମାଡ଼ି ଚାଲ। ଆଗ ପଛ ଟିକେ ନଜର ବି ରଖ।
ସଦାବେଳେ ବାଟରେ ଯାଅ, ବାଟରେ କେବେ ଯାଅ
ବାଟରେ ଯାଅ ନାହିଁ।
ବାପା, ତୁମେ ତ ତାହେଲେ ଯୁଆଡେ କୁଣିଆ ଗଲାବେଳେ ସିଆଡେ ଗଲାବେଳେ ଟେମ୍ପୋଟା ଧରିକି କଣ ପାଇଁ ଯାଅ?
ଆଜ୍ଞା।
ଦୌଡ଼ି ଦୌଡ଼ି ତ ଯିବେ।
ଆରେ
ଯିବାର ଅଛି ନା।
ଦୌଡ଼ି ଦୌଡ଼ି ଯିଏ ବକା, ସେ ଗୁଡ଼ରେ ଦୌଡ଼ିବ। ମୁଁ ପରା ଆଉ ଟିକେ ଚାଲାକ ବୋଲି ମୁଇଁ ଟେମ୍ପୁ ନେଇକି ଦୌଡ଼ିଲି, ଟେମ୍ପୁରେ ଦୌଡ଼ିଲି ସ୍ପିଡରେ, କମ୍ପିଟିଟିଭ ମାଇଣ୍ଡ।
ଭଲ କହିଲୁ।
କେ ଚାଲି ଆଉ କା ଚାଲିବା ଯୁଗ ଅଛି? ମୋଟର ସାଇକେଲରେ ଗଲେ ଆଉ ଟିକେ ଜଲ୍ଦି ପହଞ୍ଚିବି, ହେଲିକପ୍ଟରରେ ଗଲେ ଆଉ ଟିକେ ଜଲ୍ଦି ପହଞ୍ଚିବି, ବସରେ ଗଲେ ଆଉ ଟିକେ। ସେଇଟା ତ କମ୍ପିଟିସନ, ସେଇଟାର ହେଲା କମ୍ପିଟିଟିଭ ମାଇଣ୍ଡର ହବ। ଆଉ ଖାଲି ପାଦରେ ଚାଲି ଚାଲି ଯିବ, କେତେ ଦିନ ପହଞ୍ଚିବ? ଦିନକର କାମ 5 ଦିନ ଲାଗିବ। ଟେମ୍ପୁରେ ଯୋଉ ବାଟକୁ ଯାଇକିନା ଗୋଟେ ଦିନ ଫେରିବୁ।
ଗାନ୍ଧିଜୀ ପୁଣି ଖାଲି ପାଦରେ ରାଲି କରିଥିଲେ ନା ନାଇଁ?
କରିଥିଲେ, ସେତେବେଳେ ଯୁଗ ଥିଲା ସେଇଆ, ଗାଡି ଘୋଡା ନଥିଲା।
ସେତେବେଳେ ଯଦି ସେମାନେ ଚାଲି ପାରୁଥିଲେ, ଇନା କାହିଁକି ଆମେ ଚାଲିପାରିବୁନି?
ପାରିବା।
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 ସେଇଟା ତ।
ଚାଲ ତାହେଲେ, ସୁବିଧା ଥିଲା।
ଚାଲ ଚାଲ।
ଚାଲ ଚାଲ ଚାଲ। ଗାଡି ଘୋଡାରେ ଆଉ ଯିବା ଆସିବା କରେନି, ଚାଲି ଚାଲି। ତାହେଲେ ତୁ ଏଥର ଯିବୁ ସୁକିନ୍ଦା କାଳିଆ ପାଣି।
ଯିବି। କଣଟା
ଯିବୁ ଚାଲି ଚାଲି ସପ୍ତାହେ, ଚାଲି ଚାଲି ଆଇବୁ ସପ୍ତାହେ, 15 ଦିନ।
ଚାଲ।
ଗାଡିରେ ଗଲେ ଏକା ଦିନେ ଯାଇକିନା ପଳେଇବୁ। କିଏ ଚାଲା?
14।
14, 15 କୁଆଡୁ?
ହଁ, 14 15, ଆଉ ଦିନେ 2 ଦିନ ରେଷ୍ଟ ନେବ ନାଇଁ, ଖାଲି ଯିବ ଆଇବ।
କଷ୍ଟ କଲେ କୃଷ୍ଣ ମିଳେ।
କଷ୍ଟ କଲେ କୃଷ୍ଣ ମିଳେ।
କୃଷ୍ଣ ମିଳେ। ମୁହଁଟା କାହିଁକି ଏତେ କାଚ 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 ହେଲା?
ଏଟା ମୋ ଷ୍ଟାଇଲ।
ବାପା, ମୁଁ ଟିକେ ଆସିବି।
ନୋ, ଏଟା ସରୁ। ଏଟା କଣ? Run and be merry, ତା ମାନେ କଣ? Run and be merry.
Ouch.
Merry ମାନେ କଣ?
ମେରି।
Run and be merry, ଖୁସି ହୋ।
ଖୁସି ହୁଅ।
ଯୋଉ ଦୌଡ଼ରେ ଭାଗ ନେଲେ ମଣିଷ ସୁଖୀ ହେବ, ସେଇ ଦୌଡ଼ରେ ଭାଗ ନିଅ। ଆଉ ଯୋଉ ଦୌଡ଼ରେ ଭାଗ ନେଲେ ମଣିଷ ଦୁଃଖ ପାଇବ, କଷ୍ଟ ପାଇବ, ସେଇ ବାଟରେ ଯାଅ ନାହିଁ, ଖରାପ ବାଟରେ ଗତି କର ନାହିଁ। Run and be merry, ଖୁସି ହେବ ଯୋଉ ବାଟରେ ଗଲେ, ଯୋଉ ବାଟରେ ଗଲେ ସୁଖୀ ହେବ, ଯୋଉ ବାଟରେ ଗଲେ ସୁଖ ଶାନ୍ତି ଆନନ୍ଦ ଉପଭୋଗ କରିବ, ସେଇ ରାସ୍ତାରେ ରନ୍, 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 ରନ୍। ବୁଝିପାରିଲୁ? Run and be merry, ଖୁସି ହେବା ବାଟରେ ଯାଅ, ଦୌଡ଼। ଅଲ୍ ଥ୍ରୋ the day, ଦିନ ତମାମ ଦୌଡ଼, ମାନେ ରେଷ୍ଟ ନିଅ ନାହିଁ, କାରଣ ପ୍ରତି ମୁହୂର୍ତ୍ତ ମୂଲ୍ୟବାନ। ଟାଇମ ପାସ୍ କର ନାହିଁ।
ସମୟ କାହାକୁ ଅପେକ୍ଷା କରେନି।
ସମୟ ବାସ୍, ରନ୍। ସେଇଥିପାଇଁ ସମୟ କାହାକୁ ଅପେକ୍ଷା କରେ ନାହିଁ ବୋଲି ଏଠି କବି କହିଛନ୍ତି, ଅଲ୍ ଥ୍ରୋ the day, ଦିନ ତମାମ, ମାନେ ସବୁବେଳେ ସମୟକୁ ବର୍ବାଦ କର ନାହିଁ, ଉପଯୋଗ କର ଠିକ। ସବୁବେଳେ ପ୍ରତିଯୋଗୀ ପରାୟଣ ହୁଅ, କର୍ମଠ ହୁଅ। Run to the country, run to the country, ଦେଶ ଭିତରେ ପ୍ରତିଯୋଗିତା କର। ଆୱେ, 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 ବାହାରେ ମଧ୍ୟ ପ୍ରତିଯୋଗିତା କର। ଆମ ଦେଶ ପଛେଇଛି, ସେ ଆମେରିକା ଆମ ଦେଶଠୁ ଆଗେଇଛି, ଆମେ ତାଙ୍କଠୁ ଆମେ ଆଗେଇବି।
ଆଗେଇବା।
ସିଏ କଣ ଏଇ ହେଲିକପ୍ଟର ବାହାର କଲା, ଆମେ ଆହୁରି ତାଠୁ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ବାହାର କରିବା।
ସେ ହେଲିକପ୍ଟର ବାହାର କଲା କି ହେଲା।
ସିଏ ଏମିତି ଅସ୍ତ୍ର ବାହାର କରିଛି ଏଁ?
କରିବି।
ସେମାନେ ମୋବାଇଲ ବାହାର କଲେ, ମୁଁ ଆଉ ଗୋଟେ ତାଠୁ ଭଲ ଜିନିଷ ବାହାର କଲି।
ମୁଁ ଟେଲିଫୋନ
ସିଏ ମୋଟରସାଇକେଲ ଟାକୁ ଚଲାଉଛନ୍ତି ପେଟ୍ରୋଲରେ, ମୁଁ ଏମିତି ଗୋଟେ ମୋଟରସାଇକେଲ ବାହାର, ପାଣିରେ ଦୌଡ଼ିବ।
ପାଣି, ହଁ ଭାଇ, ପାଣି।
ସେମିତି କମ୍ପିଟିଟିଭ ମାଇଣ୍ଡ ହୁଅ, ବୁଝିହେଲା? କିଛି ଗୋଟେ ଅଦ୍ଭୁତ କାମ କରିବାକୁ ଚେଷ୍ଟା କର।
ପାଣିରେ ପାଣି ବି ଏଥର କିଣିବା।
ଆମକୁ ସିନା ପାଣି ଆଭେଲେବଲ ମିଳୁଛି ବୋଲି ଆମେ କହୁଛନ୍ତି ପାଣିଟା କିଣିବୁ ବୋଲି ହସି ଦଉଛୁ।
ପାଣିରେ।
ଆଉ ଯଦି ପାଣି ପାଉନାହାନ୍ତି, ସେମାନେ କଣ କରିବେ? କିଣୁଥିବେ। ଆମର ଏଠି ପେଟ୍ରୋଲ କିରୋସିନ ମିଳୁନି, ଆମେ କିଣୁଛନ୍ତି। ଆଉ ଯୋଉ ଦେଶରେ ଆଭେଲେବୁଲ ଅଛି, ବାଲ୍ଟି ବାଲ୍ଟି ପୋଖରୀ ଆଡ଼େ ବୁଡ଼େଇଲେ ସେମାନେ କଣ କିଣିବେ? ସେଇଭଳିଆ ଜିନିଷ ସେମାନେ ଏଇଟା କିଏ କିଣିବ? ମଝିରେ କିଏ ଗୋଟେ ଯାଇଥିଲା, ଭାଇ ନା ମା, କେଉଁଝର ଯାଇଛୁ, ରୋଡ ସାଇଡରେ ଆମ୍ବ ବିକ୍ରି ହଉଛି। ଏ ଆମ୍ବ ଗା ବିକ୍ରି ହଉଛି, ଶଳା ଆମ୍ବ ତୁଟାରେ ପରା ଆମ୍ବ ଝାକୁ ଦେଲେ ଗଲେ ଉଣ୍ଡି ଆଣି ଆମ୍ବ ଗା ବିକ୍ରି ହଉଛି ବୋଲି ଜାଣିଲୁ। ଆମେ ସିନା ଗାଁରେ ଆଭେଲେବୁଲ ଅଛି, ମିଳୁଛି ବୋଲି ଆମ୍ବ ଆମେ କିଣୁନେଇ ଖାଉଛନ୍ତି, ନାଇଁ କି? ଆଉ ଯଦି ମିଳୁନାହିଁ, 50 ଟଙ୍କା କିଲୋ, 100 ଟଙ୍କା କିଲୋ ଦେଇକିନା କିଣିକିନା ଖାଉଛନ୍ତି, ହଁ ନା ନାଇଁ?
ଯେମିତି ସପୁରୀ, ସେଉ, କଦଳୀ। କଦଳୀଟା ତ ବିଭିନ୍ନ ବାଡ଼ିରେ ବି ହଉଛି।
ହଁ, ଯୋଉଠି ବି କଦଳୀ କଷିକିନା ମିଳୁଛି, ଗାଁରେ ସମସ୍ତେ କଦଳୀ ଚାଷ କରୁଛନ୍ତି। କିଏ କିଣିବ କି? ଯିଏ ବି କିଣିବ ଶସ୍ତାରେ ପାଇବ। ଯୋଉ ଏରିଆରେ ମିଳୁନାହିଁ, ସେ ଏରିଆରେ ଲୋକ ଟିକେ ରେଟ୍ ଅଧିକ।
60, 70।
60।
ଡର୍ଜନଟା ଲୋକ ତ ହଜାରେ।
ଆଦରେ ପଡିଯାଏ ଛୁଟି।
Away from the city and into the sun, out of the country. Run, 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 run in the raindrops, run beneath the tree, run little races with each little breeze, run down the hillside, run up the lane, run through the meadow, then run back again, run and be merry all through the day, run to the country, away, away.
Who is the speaker of the poem ନା କଣ ଏଟା ଲେଖା ହେଇଛି? Who is the speaker in the poem?
Mary Dot is speaker in the poem.
Speaker କବି ଏଠି କିଏ?
Mary Dot.
Mary Dot is the speaker. Who ଲଗେଇକିନା question ଥିଲା ମାନେ ହୁ ଜାଗାରେ ଡାଇରେକ୍ଟ ଆନ୍ସର, ତାପରେ କ୍ୱେଶ୍ଚନ ଯାହା ଲେଖା ହେଇଥିଲା।
କହିଲ ପୁରା ଛୁଟି ପଢି ସାରିଲେ।
କ୍ୱେଶ୍ଚନ ଆନ୍ସର ତ କରିସାର।
ନା ଛୁଟି।
ଏଟା ସରିବ ଆଜି। ତାହେଲେ who the speaker in the ହଟ୍, ଜଲ୍ଦି ନେ, ଏଟା ସରିବ ଏଇନା ପାଖେ ଛୁଟି କଥା।
ଛୁଟି ଘଣ୍ଟାଟା ବଜେଇଲୁ।
Who is the speaker in the poem?
Mary Dot speaker in the poem.
How many times does the what stop? How many times does the poet repeat the word run? Run କେତେ ଥର ସେଠି ରିପିଟ୍ କରାହେଇଛି? ରନ୍, ରନ୍, ରନ୍ କେତେ ଥର ରିପିଟ୍ କରିଛି ଗୀତଟାରେ? ଏ ପଏମଟାରେ ରିପିଟ୍ କରିଛି କେତେ ଥର run, run, run?
The poet repeat in the run 12 times.
In this poem ଏଠି ଲେଖିଲୁ, ନହେଲେ ଡାଇରେକ୍ଟ ଲେଖିବୁ। ହାଉ ମେନି ଟାଇମ୍ସ ଜାଗାରେ ଲେଖିଦେବୁ 12 ଟାଇମ୍ସ, ହେଲା? 12 times the poet repeats the word Run.
Run.
Is the poet happy? Why? Why not?
Yes.
Yes.
Yes, the poet is happy.
Why? Because he likes to run. He is not a lazy man. He is a active person. ସେ ସବୁବେଳେ କର୍ମଠ ମଣିଷ ସିଏ। Because he likes to run.
Run.
ସିଏ ଦୌଡ଼ିବା ପାଇଁ ଭଲ ପାଆନ୍ତି ବା ପ୍ରତିଯୋଗିତା କରିବାକୁ ଭଲ ପାଆନ୍ତି।
ପାଆନ୍ତି।
Find in the second stanza the word that means under.
The word beneath in the second stanza that means under.
କ'ଣ କହିଲୁ ଆଉଥରେ?
The word beneath in the second stanza.
The word beneath
ତାପରେ that means
That means କି କରୁଛି? That means Under.
under.
When does one run?
One should stanza the word that means ଭୁଲିଗଲା। One should
run any time.
run Any
any ପ୍ରତି ମୁହୂର୍ତ୍ତରେ ଦୌଡ଼ିବ, କାରଣ ତୁମେ ଏଇଠି କହୁଥିଲ ପ୍ରତି ମୁହୂର୍ତ୍ତ ମୂଲ୍ୟବାନ, ସମୟ ବହୁତ ସମୟ କାହାକୁ ଅପେକ୍ଷା କରେ ନାହିଁ। ଯୋଉ ସମୟ ଗଲା ଗଲା ଓ ଆଉ ନେଇ ରିଟର୍ନ ଆଏଗା, ହଁ ନା ନାଇଁ?
Yes.
ଯିଏ ଚାଲିଗଲା ଆଉ ଫେରି ଆଇବ ନାହିଁ।
ନାହିଁ।
ତୁମେ ଦିନେ ଏତିକି ବଡ଼ ଥିଲ, ଏଇନା ଏଡ଼େ ବଡ଼ ହେଇଗଲ ନା ନାଇଁ? ସେ ଆଉ ଏତିକି ବଡ଼ ହେଇପାରିବ କି? ସମୟ ଅପେକ୍ଷା କରିବ ନାହିଁ। ଚାଲ ଗୟା, जो गया गया।
जो डर गया वो मर गया। ସରିଲା।
ଏଇନା ଏତିକି ଏଇ ଦେଖିତେ ପଡତାନି।
କୋଉଟା ଗଲା?
4 ନମ୍ବର ଗଲା।
4 number.
5 number.
When should one run? କେତେବେଳେ ଜଣେ ଦୌଡ଼େ? Any time one should run. When should one run?
Any time.
One should run any time, any time, because time don't wait.
Fight ନା ଫିଟ୍?
ହେଁ, ସମୟ କାହାକୁ ଅପେକ୍ଷା କରେ ନାହିଁ। We should run any time. Why do you run? କ'ଣ ପାଇଁ ତୁମେ ଦୌଡ଼ିବ? ଟୁ ବି ମେରି ଏଠି ଲେଖିଛି।
ଟୁ ବି ମେରି, ଟୁ ବି ଫାଇଟ୍ ବି ହେଲେ ବି ଆଉ।
To be fit, to be fit ନାହିଁ, ଟୁ ବି ମେରି, ଖୁସି ରହିବା ପାଇଁ। ଜୀବନରେ ଯଦି ସୁଖୀ ହେବାକୁ ଚାହୁଁଛ, କର୍ମଠ ହୁଅ। To be merry, one should run. Why one should run? To be ମେରି, ଖୁସିରେ ରହିବା ପାଇଁ, ମାନେ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଉପଭୋଗ କରିବା ପାଇଁ we should run.
to ବି ମେରି।
କ'ଣ ପାଇଁ ଦୌଡ଼ିବ?
ଖୁସି, ଆନନ୍ଦ।
ଆଉ ଅଳସୁଆ ଦୁଃଖ ପାଏ। ଅଳସୁଆ ହବ ସ୍ୟାଡ୍ ନାଇଁ କି? ଦୁଃଖୀ ହେବ। To be merry, why should one should run? There are some words, ଏଇଟା ନାଇଁ ନା? There are some words about nature described in the poem. A ପୋଏମ୍ରେ ନେଚରକୁ ନେଇକିନା କେତେଟା ୱାର୍ଡ ଡେସ୍କ୍ରାଇବ୍ କରାହେଇଛି।
There are some words about
in the poem. One is the sun. ଗୋଟେ ହେଲା ସନ୍। ସେଇଭଳିଆ ଅଦର ୱାର୍ଡ ଗୁଡ଼ା କ'ଣ କ'ଣ? ନେଚର।
ଏଟା Nature.
Nature, nature. There are some words about nature described in the poem. One is the sun. What are the other words?
One is the sun.
The other words are
Sun, ତାପରେ raindrops.
ଏ ମୂଳ ଆଡୁ ଦେଖ।
Sun.
ସନ୍, ତାପରେ?
Raindrops.
ରେନଡ୍ରପ୍ସ କାଇଁ, କୋଉଟା?
ଏଟା।
ରେନଡ୍ରପ୍ସ, ତାପରେ?
ତାପରେ ହିଲ୍ ସାଇଡ୍।
ଟ୍ରି।
ଟ୍ରିଜ୍।
ଟ୍ରିଟା କ'ଣ ନ୍ୟାଚୁରାଲ ଜିନିଷ ନା ନାଇଁ? ନେଚର।
Hill side.
Hill side, ଆହୁରି?
ହିଲ୍ ସାଇଡ୍, ମେଡୋ ନେ ମେଡୋ।
ମିଡୋ, ଘାସ ଗାଲିଚା ଏଟା।
ତାପରେ ଡେ।
ହଁ, day.
ଗଲା।
These are the words. These are the words
Sun.
Described in the poem. Natural words. These are the natural words you described in the poem. ଗଲା। Does the poet Like to run in the raindrops?
Like. Yes, the poet like to run.
Why? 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 କ'ଣ ପାଇଁ ସିଏ ତ ରେନଡ୍ରପ୍ସ ରେ ଦୌଡ଼ିବାକୁ ଭଲ ପାଆନ୍ତି?
ସେଇ ଯୋଉ ଉଇକି ଆଣିକି।
Because he likes to run. ସିଏ ଦୌଡ଼ିବାକୁ ଭଲ ପାଆନ୍ତି ବା ପ୍ରତିଯୋଗୀ ପରାୟଣ ମଣିଷ। ଟୁ ବି ମେରି, ଖୁସିରେ ରହିବା ପାଇଁ। ହଁ, କିସେ ସରିବ ସରିବ।
ନିଦ ଲାଗିଲାନି ଯେ ବନ୍ଦ କରୁଛ।
ଟୁ ବି ମେରି। ତାପରେ Does the poet likes to run, ହେଟା ଗଲା।
ବନ୍ଦ କରୁଛ।
ଟୁ ବି ମେରି ଗଲା। Why does the poet start and end the poem with the word away?
Away, away, away. ମାନେ ସବୁବେଳେ ପାଇଁ ତୁମେ କେତେବେଳେ ଯେ ମୁଁ ସନ୍ତୁଷ୍ଟ ହୁଅ ନାହିଁ, ମୋର କିଛି ଜାଣିବାର ଅଛି, ଆହୁରି ଆଗକୁ ଆଗେଇବାର ଅଛି। ସାଟିସ୍ଫ୍ୟାକ୍ସନ୍ କେତେବେଳେ ମଣିଷ ନାହିଁ ଯେ ମୁଁ ସବୁ ଜାଣିଛି, ଏଇ ଗର୍ବ ଭାବ ରହିବ ନାହିଁ ନା ନାଇଁ। ସେଇଥିପାଇଁ ସେ ଆୱେ ଆୱେ ଲଗେଇଛନ୍ତି, ମାନେ ଯେତିକିରେ ଅଛ ଆଉ ଟିକେ ଆଗକୁ ଆଗେଇବା ପାଇଁ, to be developed in your life। ସେଇଥିପାଇଁ ସେ ଆୱେ ଆୱେ ଲେଖିଛନ୍ତି। ଆହୁରି ଆଗେଇ ଚାଲ, ସବୁବେଳେ ମୁଁ ଯେତିକିରେ ଅଛି ସେତିକିରେ ସନ୍ତୁଷ୍ଟ ହୁଅ ନାହିଁ। ତାହେଲେ ତାର ମାନେ କ'ଣ ହବ? କ'ଣ ଲେଖାଯିବ? What was the poet
The poet
starts and end
start and end the poem with the word
the poem the Away.
Because he competitive ତାପରେ କି କୁହନ୍ତି ଏଟା progress.
Because he Progress.
Progress.
ସେ he try to progress in his life. ସେ ତା ଜୀବନରେ ଆହୁରି ଆଗେଇବା ପାଇଁ ଚାହାନ୍ତି। ମାନେ ଯେତିକିରେ ମଣିଷ ଅଛି, he is not satisfied with self. ସେ ନିଜ ପାଇଁ ସବୁବେଳେ ନିଜ ପାଖରେ ସନ୍ତୁଷ୍ଟ ନୁହଁ, ମାନେ he is not proud. ସେ ଗର୍ବୀ ନୁହନ୍ତି। ଯେଉଁ ଲୋକଙ୍କର ମୁଇଁ ସବୁ ଜାଣିଛି, ମୁଇଁ ସବୁ ଶିଖିଛି, ମୋର ସବୁ ଅଛି, ଏଇ ଚିନ୍ତାଧାରା, ଗର୍ବ ଭାବ ତାଙ୍କ ପାଖରେ ନାହିଁ। ସିଏ ସବୁବେଳେ ପ୍ରୋଗ୍ରେସ୍ କରିବା ପାଇଁ ଜୀବନରେ ଚାହାନ୍ତି। Because he wants to be progress in his life. ତାଙ୍କ ଜୀବନରେ ସେ ଆହୁରି ଆଗକୁ ଆଗେଇବା ପାଇଁ ଚାହାନ୍ତି। ସେଇଥିପାଇଁ ହି ଆୱେ ଆୱେ ୱାର୍ଡ଼କୁ ୟୁଜ୍ କରିଛନ୍ତି। ଯେତିକିରେ ସେ ଅଛି, ଆଉ ଟିକେ ଆଗକୁ ଯିବା ପାଇଁ ସବୁବେଳେ ଚାହାନ୍ତି, ହେଲା। ସେଇଥିପାଇଁ ଆୱେ ଆୱେ କହିଛନ୍ତି। ହେଠୁ ତାପରେ
What does the poet want the
readers to do?
To be to do?
Does the poet want the readers to do?
Does the poet want
What does the poet want the readers to do? କ'ଣ କରିବା ପାଇଁ ରିଡର୍ସ ମାନଙ୍କୁ ପୋଏଟ୍ କହିଛନ୍ତି? To run.
To run.
Run. The poet wants
The person
the readers to run.
To run.
ବ୍ରାକେଟରେ progress two competitive ଲେଖିଲେ ଆହୁରି ଭଲ। କମ୍ପିଟିଟିଭ ନ ଲେଖିଲେ ଟୁ ରନ୍ ବୋଲି ଲେଖିଦେଲେ ବି ଚଳିବ।
ଦିଅର ଲେଖିକି କି କହିଲ?
ଆରେ, ଏଇଠି ଯାହା ଲେଖା ହେଇଛି ସେୟା ଦେଖେ। ଦ ପୋଏଟ୍ ୱାଣ୍ଟ ଦ ରିଡର୍ସ, ୱାଣ୍ଟସ୍ ହେଇଯିବ ଏଟା।
ନାଇଁ, ହେଲେ ବି
ଡୁଜ୍ ଅଛି ମାନେ ଏଟା ୱାଣ୍ଟସ୍ ହେବ। The poet wants the readers to run. The poet wants the readers to run.
ହେଲା, ସରିଲା।
The poet wants the readers
To run.
The poet wants the reader to run. ଗଲା। ଏଟା ଟିକେ ଅଡ୍ ଲାଗୁଛି। Do you like running through the meadow?
Yes, you like.
Yes, we.
Yes, you.
You ଜାଗାରେ we. ତୁମେ ଦୌଡ଼ିବାକୁ ଭଲ ପାଅ କି? ହଁ, ଆମେ କହିବୁ ସେଠି yes we.
Yes, we like running through the meadow.
Why?
Why?
Because we wants to progress in our life.
Progress in our life.
ଆମ ଜୀବନରେ ଆମେ ଆଗେଇବାକୁ ଚାହୁଁ।
ଚାହୁଁ। ହେଲା, ସରିଲା।
ସରିଲା। କାଲି Question answer.
Bye.
Bye, good bye. ସରିଲା।